ଯେଉଁ ଅହେତୁକ ଦରଦାମ ବୃଦ୍ଧି ଆପଣମାନେ ଦେଖୁଥିବେ, ହାଣ୍ଡି ଶାଳରେ ଚଡ଼କ ପଡ଼ିଛି। ଆଜି ଜଣେ ଗୋଟେ ମହିଳା ଗୋଟେ ବଜାରକୁ ଯେତେବେଳେ ଯାଉଛି, ଆଗରୁ ଯିଏ 1000 ଟଙ୍କା 500 ଟଙ୍କା ସେ ମାର୍କେଟିଂ କରୁଥିଲା, ବର୍ତ୍ତମାନ 100 ଟଙ୍କାରେ ସୀମିତ ଅଛି। ଆଳୁ ଦର ବର୍ତ୍ତମାନ 50 ଟଙ୍କା, ତେଳ ଦର ଆପଣମାନେ ଦେଖୁଥିବେ 160, ଡାଳି 180, ପରିବା ବିନ୍ସରୁ ଆରମ୍ଭ କରି ଟମାଟୋରୁ ଆରମ୍ଭ କରି 80 ଟଙ୍କା 100 ଟଙ୍କା କିଲୋ। ଗ୍ୟାସ୍, ପେଟ୍ରୋଲ, ଡିଜେଲ ସବୁଥିର ଦରଦାମ ବୃଦ୍ଧି ହେଇଛି। ଏବଂ ଡବଲ ଇଞ୍ଜିନର ଡବଲ ବିକାଶ କଥା କହୁଥିବା ସରକାର, ଡବଲ ବିକାଶର ନାରା ଦେଇକି ସରକାରକୁ ଆସିଥିବା ବିଜେପି ଭାରତୀୟ ଜନତା ପାର୍ଟିର ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ଦରଦାମ ନିୟନ୍ତ୍ରଣ ଏବଂ ମୁଦ୍ରାସ୍ଫୀତି ହାର କମେଇବାରେ ବିଫଳ ହୋଇଛନ୍ତି, ଅର୍ଥନୀତି ସୁପରିଚାଳନାରେ ବିଫଳ ହୋଇଛନ୍ତି। ଯେଉଁ ଦିନଠୁ ବିଜେପି ସରକାର 2014 ମସିହାରୁ କେନ୍ଦ୍ରରେ ଆସିଲେ, ସେଇ ଦିନଠୁ ଦରଦାମ କ୍ରମାଗତ ଭାବରେ ବଢ଼ିଛି ଏବଂ ବର୍ତ୍ତମାନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଶାସନରେ ଯେତେବେଳେ ଡବଲ ଇଞ୍ଜିନ୍ ହେଇଛି, ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି ଏବଂ ମୁଦ୍ରାସ୍ଫୀତି ତଥା ଦରଦାମ ବୃଦ୍ଧି ବହୁତ ଆଗକୁ ବଢ଼ି ଚାଲିଛି। ଆପଣମାନେ ଦେଖୁଥିବେ ଯେ ଓଡ଼ିଶାରେ ଯେଉଁ ଦରଦାମ ବୃଦ୍ଧି ହେଇଛି, ଏଇଟା କେବଳ ସାଧାରଣ ଜନତା ନୁହନ୍ତି, ମଧ୍ୟବିତ୍ତ ଶ୍ରେଣୀ, ଉଚ୍ଚ ମଧ୍ୟବିତ୍ତ ଶ୍ରେଣୀର ମଧ୍ୟ ଲୋକ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି। ଆପଣମାନେ ଦେଖନ୍ତୁ ଆଜି ଯେ ମୁଦ୍ରାସ୍ଫୀତି ହାର ଯଦି କହିବା, ଓଡ଼ିଶାରେ ଚିନ୍ତାଜନକ ଭାବରେ ବୃଦ୍ଧି ପାଇଛି। ଓଡ଼ିଶାର ମୁଦ୍ରାସ୍ଫୀତି 6.78% ବଢ଼ିଛି, ଯାହାକି ଭାରତବର୍ଷର ତୃତୀୟ ସ୍ଥାନରେ ରହିଛି। ଛତିଶଗଡ଼ ଏବଂ ବିହାର, ସେଇଟା ବି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ, ତାପରେ ଓଡ଼ିଶାରେ ରହିଛି। ଏବଂ ଯେଉଁ 7ଟି ରାଜ୍ୟ 8ଟି ରାଜ୍ୟ ରହିଛି ମୁଦ୍ରାସ୍ଫୀତି ହାର ଚିନ୍ତାଜନକ ଭାବରେ ଅଛି, ସେଇଟା ସମସ୍ତ ବିଜେପି ଶାସିତ ରାଜ୍ୟ। ତାହେଲେ କ'ଣ କହିବା, ଆଜି ବିଜେପି ଏଇ ଦରବୃଦ୍ଧି ଏବଂ ଲୋକଙ୍କୁ ଶୋଷଣ କରିବାରେ ଆଜି ଶାସନ କରୁଛନ୍ତି। ଏବଂ ଆପଣମାନେ ଯଦି ଦେଖିବେ, ବର୍ତ୍ତମାନ ଯାହା ପ୍ରତିଶ୍ରୁତି ଦେଇଥିଲେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିବା ପୂର୍ବରୁ, ସମ୍ପୂର୍ଣ୍ଣ ଭାବରେ ତାହା ବିଫଳ ହେଇଛି।